ଚାନ୍ଦବାଲିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, କ'ଣ ରହୁଛି ଚାନ୍ଦବାଲିରେ ବନ୍ୟାର ଚିତ୍ର?
ଦେଖନ୍ତୁ, ପ୍ରଥମେ ଯେଉଁ ବୈତରଣୀର ବନ୍ୟା ଏବଂ ତାପରେ ବୈତରଣୀ ବନ୍ୟା ପ୍ରଭାବରେ ସାଳନ୍ଦୀ ନଦୀରେ ଯେଉଁ ବନ୍ୟା ଆସିଛି, ସିଏ ଧୀରେ ଧୀରେ ତା ପ୍ରକୋପ କାଲିଠାରୁ ଦେଖିବା ଆରମ୍ଭ କଲାଣି। ଏବଂ ପ୍ରତ୍ୟେକ ଗାଁ, ଆମେ ଯେଉଁଠି ଅଛୁ ଏ ହେଉଛି ମାଧପୁର ଗାଁ, ଯାହା ରହିଛି ନେତୁଆ ବା ଚାନ୍ଦବାଲି ବ୍ଲକ ହେଡ଼କ୍ୱାର୍ଟରରୁ 20ରୁ 25 କିଲୋମିଟର ଦୂର। କିନ୍ତୁ ପ୍ରାୟ ଯେଉଁ ମୁଖ୍ୟ ରାସ୍ତା ରହିଛି ତା ଦେହରୁ 10 କିଲୋମିଟର ଦୂର ହେଉଛି ଏ ଯେଉଁ ଗାଁ, ଚାନ୍ଦବାଲି ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କେଉଁଠି 4 ଫୁଟ, କେଉଁଠି 5 ଫୁଟ, କେଉଁଠି ଫୁଟେ, ଏଇଭଳି ପାଣିର ଇଏ ରହିଛି। ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଯାହା ସ୍ଥିତି ରହିଛି ଗାଁର, ଘର ଗୁଡ଼ିକ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଏ ଗାଁରେ ବୁଡ଼ିକି ରହିଛି। ଲୋକମାନେ ମଧ୍ୟ ଦେଖୁଛନ୍ତି ଯେ କିଛି ଲୋକ ଡଙ୍ଗାରେ ଏଭଳି ଯାଆସ କରୁଛନ୍ତି, କାରବାର କରୁଛନ୍ତି ତାଙ୍କର। ଏ ହେଉଛି ଗାଁର ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ ଡଙ୍ଗା ଚାଲୁଛି। ଆପଣ ଦେଖୁଛନ୍ତି ଏ ଡଙ୍ଗାରେ କିଛି ଲୋକମାନେ ମଧ୍ୟ ବସି ଯାଆସ କରୁଛନ୍ତି। ଅନ୍ୟପଟରେ ଆଉ ଗୋଟେ ମଧ୍ୟ ଚିତ୍ର ଦେଖିବେ ଯେ କିଛି ଗାଁର ଲୋକମାନେ ଯେଉଁମାନେ ରହିଛନ୍ତି, କେତେକ ଘର ଯେଉଁଗୁଡ଼ା ଘର ଗୁଡ଼ିକ ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କହିବା ଏ ଯେଉଁ ମାଧପୁରକୁ ଆସିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ରହିଛି, ମତୋଠାରୁ ଯେଉଁ ମୁଖ୍ୟ ରାସ୍ତା ରହିଛି, 7ରୁ 8 କିଲୋମିଟର ଯେଉଁ ରାସ୍ତା ରହିଛି, ଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କେବଳ ବୁଡ଼ିବାର କଥା ନୁହେଁ, ଯେହେତୁ ଚାରିଆଡ଼େ ହଜାର ହଜାର ପରିମାଣରେ ଘର ଗୁଡ଼ିକ ପ୍ରାୟ ବୁଡ଼ିକି ରହିଛି। ଦୂର ଦୂରରୁ ଦେଖୁଛନ୍ତି ଗୋଟେ ଛପର ଘର ରହିଛି, ତା ଉପରେ ମଧ୍ୟ ବର୍ତ୍ତମାନ ତା ଛପର ଘର ଉପରେ ପାଣି ଚାଲିଛି। ଯେଉଁ ରାସ୍ତାରେ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ 3ରୁ 4 ଫୁଟରୁ ପାଣି ଆସୁଛନ୍ତି। ଯେହେତୁ ଗାଁରୁ ଆସିବା ପାଇଁ ସେମାନଙ୍କ ପାଇଁ ଏଟା ହେଉଛି ନିଶ୍ଚିନ୍ତ ଭାବରେ ଆବଶ୍ୟକୀୟ, ଯେହେତୁ ସେମାନେ ଆସିବେ ଏବଂ ଗାଁରେ ସବୁଦିନ ତାଙ୍କର କାମ କରିବାକୁ ପଡ଼ିବ, ସେଥିପାଇଁ ସେମାନେ ଏପଟରେ ଆସିବା ପାଇଁ ସେମାନେ ମଧ୍ୟ ଏକ ପ୍ରକାର ବାଧ୍ୟ। ତେବେ ଆମେ ଯେଉଁ ଗାଁରେ ଅଛୁ ମାଧପୁର ବଜାରରେ, ଏ ଯେଉଁ ରାସ୍ତାର ଯେଉଁ ଗାଁ ଅଛି, ଏଠି ମଧ୍ୟ କିଛି ଲୋକମାନେ ଅଛନ୍ତି ଯେଉଁମାନେ ବନ୍ୟା ଘେରରେ ରହିଛନ୍ତି 2 ଦିନ ହେଲାଣି। କିଭଳି ଭାବରେ ରହିଛନ୍ତି, ଏ ହେଉଛି ସେ ଯେଉଁ ମାଧପୁର ବଜାର ରହିଛି, ବଜାର ଭିତରେ ତ ନିଶ୍ଚିନ୍ତ ଭାବରେ ପାଣିରେ ବୁଡ଼ିକି ରହିଛନ୍ତି। ମଉସା, ଆପଣ ଯେଉଁ ପାଣିର ଅବସ୍ଥା ଦେଖୁଛନ୍ତି, କିଭଳି ଭାବରେ ପାଣିର ସ୍ଥିତି ରହିଛି, କେମିତି କ'ଣ ପଡ଼ିଛି?
ପାଣି ତ ପ୍ରବଳ ହେଉଛି, ଆଉ ଆମେ ତ ପାଣିର ଛିଡ଼ା ହେଇକି ରହିଛୁ ଆଉ।
କେତେ ବଜରେ ପାଣି ଆସିଲାଣି ଏବଂ ରାସ୍ତାରେ କେମିତି କ'ଣ?
2 ଦିନ ହେଲା ସେ ପାଣି ବୁଡ଼ିକି ରହିଛି।
କେବଳ ଆପଣ ଯିବା ଆସିବା କେମିତି କ'ଣ କରୁଛନ୍ତି ରାସ୍ତାରେ?
ପାଣିରେ ଯାଉଛୁ, ପାଣିରେ ଯିବା ଆସିବା କରୁଛୁ ଆଉ।
ତେବେ ଏଠି ଆଉ ଗୋଟେ ଜିନିଷ ମୁଖ୍ୟ ସମସ୍ୟାରେ ହେଇ ଦେଖାଗଲାଣି, ଯେହେତୁ 2 ଦିନ ଧରି ପାଣି ଚାଲିଛି, ଅନେକ ସ୍ଥାନରେ ଯେଉଁ ଟ୍ୟୁବୱେଲ୍ ରହିଛି ସେଗୁଡ଼ିକ ବୁଡ଼ି ଯାଇଛି, ଯାହାଫଳରେ ଟ୍ୟୁବୱେଲ୍ ଗୁଡ଼ିକ ଏବଂ ରାସ୍ତା ଗୁଡ଼ିକ ବୁଡ଼ିଯିବା ଫଳରେ ଲୋକମାନଙ୍କର ମୁଖ୍ୟ ସମସ୍ୟା ରହିଛି ଯେ ସବୁ ସଉଦାପତ୍ର ଆଣିବା ଏବଂ ପାନୀୟ ଜଳର ମୁଖ୍ୟ ସଙ୍କଟ ଦେଖାଯାଇଛି। କିଛି ଲୋକମାନେ ପାଣି ପିଇବା ପାଇଁ ପାନୀୟ ଜଳର ଆବଶ୍ୟକତା ରହିଛି, ସେମାନେ ପାଣି ପିଇବେ ଏବଂ ପାଣି ନିଶ୍ଚିତ ଭାବରେ ଆବଶ୍ୟକତା ପଡ଼ିଛି। ଅନେକ ସ୍ଥାନରେ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି, କଚା ଘର ଗୁଡ଼ିକ ବୁଡ଼ି ଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣ ଏ ଯେଉଁ ଗାଁକୁ ଆସିଛନ୍ତି ବର୍ତ୍ତମାନ, ଏ ଯେଉଁ ଗାଁରେ ବର୍ତ୍ତମାନ ପାଣିର ଘେରରେ ରହିଛନ୍ତି ଆପଣମାନେ, ପାଣି ପିଇବା ପାଇଁ ଯେଉଁ ସମସ୍ୟା ରହୁଛି, ଲୋକମାନେ ଦେଖୁଛୁ ବହୁତ ରାସ୍ତାରେ ଆଣ୍ଠିଏ ପେଟେ ବେକେ ପାଣିରେ ଯାଇକି ପାଣି ଆଣିବାର ବ୍ୟବସ୍ଥା କରୁଛନ୍ତି। କେମିତି କ'ଣ ବ୍ୟବସ୍ଥା ହେଇଛି?
ଆଜ୍ଞା, ପାଣି ଆମର ତ ଏଠି ଟ୍ୟୁବୱେଲ୍ ସବୁ ବୁଡ଼ି ଯାଇଛି। ପାଣି କୌଣସି ଆମେ ପାଣିର ସୁବିଧା ନାହିଁ ବର୍ତ୍ତମାନ। ଆମେ ଏଇ ଯେଉଁ ବନ୍ୟା ପାଣି ଆସିଛି, ସେ ପାଣିକି ନେଇକି ଗରମ ଗରମ ପାଣି କରି ଆମେ ତାକୁ ପିଉଛୁ।
ନିଶ୍ଚୟ ଭାବରେ କହିବା, ଯେହେତୁ ବନ୍ୟା ପାଣି ଆସିଛି, ଯେଉଁ ଜାଗାରେ ପାଣି ନାହିଁ ସେ ଜାଗାରେ ଲୋକମାନେ ବନ୍ୟା ପାଣିକି ମଧ୍ୟ ଅନେକ ସ୍ଥାନରେ ଗରମ କରି ପିଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁ ଜାଗାରେ ଅଧିକ ପାଣି ପଶିଯାଇଛି ସେଠି ଛାତ ଉପରେ ମଧ୍ୟ ଲୋକମାନେ ବସବାସ କରୁଛନ୍ତି।
ସନ୍ତୋଷ, ଲୋକେ କେମିତି ବଖାଣୁଛନ୍ତି ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ?
ଦେଖନ୍ତୁ ସଂଗ୍ରାମ, ଗୋଟେ ଜିନିଷ କହିବା, ଯେହେତୁ ଚାରିଆଡ଼େ ଖାଲି ପ୍ରାଣୀ ହିଁ ପାଣି, ଏକ ପ୍ରକାର ଜଳର ପ୍ରଳୟ। ଯେଉଁ ଜାଗାରେ ବିଲ ସବୁଜ ଦେଖାଯାଉଥିଲା, ଆଜି ଚାରିପଟେ ଯାକ ଦେଖାଯାଉଛି ହଳଦୀର ବାତାବରଣ, ହଳଦିଆ ପାଣିର ବାତାବରଣ। ଯେଉଁ ଜାଗାରେ ଲୋକମାନେ ଚାଷ କରୁଥିଲେ ଯେଉଁ ରାସ୍ତାରେ, ସେ ରାସ୍ତାରେ ଆଜିକା ଦିନରେ ଡଙ୍ଗା ଚାଲିଛି। ଦେଖୁଛନ୍ତି ଯେଉଁ ଲୋକମାନେ ରହିଛନ୍ତି, ଯେହେତୁ ଏକରେ ତ ଗାଁ ଭିତରେ ପାଣି ପଶିଛି, ଘର ଭିତରେ ପାଣି ପଶିଛି, କିଏ ଖଟ ଉପରେ ବସିଛି, କିଏ ଛାତ ଉପରେ ବସିଛି, କିଏ ପାଣିଆ ଜଳ ପାଣିକି ଆଣିକି ପିଇବା ପାଇଁ, ଫୁଟେଇକି ପିଇବା ପାଇଁ ପ୍ରୟାସ କରୁଛି, କିନ୍ତୁ ତାହା ମଧ୍ୟ ସମ୍ଭବ ହେଇପାରୁନାହିଁ। ସେ ଜାଗାରେ ଦେଖୁଛନ୍ତି ଯାହା ଚିତ୍ର ରହିଛି, ଏତେ ଭୟଙ୍କର ପରିସ୍ଥିତି ଭିତରେ, ଭୟାନକ ପରିସ୍ଥିତି ଭିତରେ ମଧ୍ୟ ଯେଉଁଠି ଆହୁରି ଗୋଟେ ବଡ଼ ଜିନିଷ ଆସୁଛି ତା ଭିତରେ କ'ଣ ସାପ ସୁପାର ଭୟ। ଯେହେତୁ ଏ ଯେଉଁ ବିଲ ଖାଲ ଅଞ୍ଚଳ ରହିଛି, ଯେଉଁ ଗାଁରେ ପାଣି ପଶୁଛି, ଅନେକ ସ୍ଥାନରେ ଦେଖାଯାଉଛି ରାସ୍ତା ଭିତରେ ଅନେକ ସାପ ବୁଲୁଛନ୍ତି। ତ ଅନ୍ୟପଟରେ ଦେଖିବା, ଯେହେତୁ ସାଳନ୍ଦୀ ନଦୀର କଥା କହିବା, ଏ ଯେଉଁ ସାଳନ୍ଦୀ ନଦୀରେ ଯେଉଁ ବନ୍ୟା ପରିସ୍ଥିତି ଦେଖୁଛନ୍ତି ଯେ ଏ ଯେଉଁ ଘର ଗୁଡ଼ିକ ଚିତ୍ର ମଧ୍ୟ ଦେଖୁଛନ୍ତି, ତାଜା ଚିତ୍ର ଦେଖୁଛନ୍ତି, ଘର ଏ ଘର 3 ଫୁଟର ପାଣି ରହିଛି। ଏ ଯେଉଁ ରାସ୍ତା ସଂଯୋଗକରଣ ରହିଛି, ଏ ବେଲଗୁଣ୍ଠା ପର୍ଯ୍ୟନ୍ତ ଏ ରାସ୍ତାଟି ଯାଇଛି। ଏ ଯେଉଁ ରାସ୍ତା ଆମେ ଯେଉଁଠି ରାସ୍ତାରେ ଛିଡ଼ା ହେଇଛୁ, ଏଠି ଚାରିଟା ଛକକୁ ରାସ୍ତା, ଚାରୋଟି ପଞ୍ଚାୟତ ମଧ୍ୟରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସବୁ ଯାକ ପଞ୍ଚାୟତ ପାଣି ଘରରେ ବୁଡ଼ି ଯାଇଛି। ଏବଂ ବୁଡ଼ିଗଲା ଫଳରେ ଯାହା ସ୍ଥିତି ଦେଖୁଛନ୍ତି, ଯାହା କକାତ କାତ ପାଣିରେ କୌଣସି ଜାଗାକୁ ଚାହିଁଲେ ମଧ୍ୟ କିଛି ଦେଖାଯାଉନି। କେବଳ ଯେ ଚାନ୍ଦବାଲିରେ ସ୍ଥିତି ନୁହଁ, ଭଣ୍ଡାରୀ ପୋଖରୀ କଥା କହିବା, ଧାମନଗର କଥା କହିବା, କୌଣସି ଜାଗାରେ ଯେହେତୁ ଜଳସ୍ତର କମିବା କଥା କୁହାଯାଉଛି, କିନ୍ତୁ ଏ ଯେଉଁ ଚାନ୍ଦବାଲି ଅଞ୍ଚଳରେ ଜଳସ୍ତର ବଢ଼ୁଛି। ଆରଡ଼ି ଠାରୁ ଆରମ୍ଭ କରିକି ଚାନ୍ଦବାଲି ପର୍ଯ୍ୟନ୍ତ ସେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କାଲିଠାରୁ ଗତକାଲିଠାରୁ ବୁଡ଼ି।
ରହିଛି, ତା ଭିତରେ ହଜାର ହଜାର ଲୋକମାନେ ପ୍ରଭାବିତ ହୋଇକି ରହିଛନ୍ତି। ଅନ୍ୟପଟରେ ଦେଖିବା, ଭଣ୍ଡାରୀ ପୋଖରୀରେ ମଧ୍ୟ ଅନେକ ପଞ୍ଚାୟତ ପ୍ରଭାବିତ। ସେପଟେ 17ରୁ 18ଟି ପଞ୍ଚାୟତ, ଏପଟେ ମଧ୍ୟ ଚାନ୍ଦବାଲି ବ୍ଲକର 4ରୁ ପଞ୍ଚାୟତ, ତିହିଡ଼ି ବ୍ଲକର ଗୋଟିଏ ପଞ୍ଚାୟତ ଏମିତି ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ ପ୍ରଭାବିତ ହୋଇକି ରହିଛି। ଦେଖୁଛନ୍ତି ଯାହା ଚିତ୍ର, ଆମେ ଅଛୁ ଯେଉଁ ମାଧପୁର ବଜାର, ଏଟା ହେଉଛି ଏକ ପ୍ରକାର ବଜାର ଯେଉଁଠି ହସ୍ପିଟାଲ ଫାସିଲିଟି ଅଛି, ଯେଉଁଠି ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟ କରନ୍ତି, ସାମଗ୍ରୀ କିଣନ୍ତି। ଆଜି କିନ୍ତୁ ଦେଖୁଛନ୍ତି ଯାହା ଚିତ୍ର ରହିଛି ଯେ ଲୋକମାନେ ଏ ରାସ୍ତା ଦେଇକି କେବଳ ଆବଶ୍ୟକତା ବା ବାଧ୍ୟବାଧକତାରେ, ଯେହେତୁ ବନ୍ୟା ପାଣି ପଶିଯାଇଛି, କିଛି ଲୋକ ନିଶ୍ଚିତ ଭାବରେ ରାସ୍ତାକୁ ଆସୁଛନ୍ତି କିଛି ସାମଗ୍ରୀ ନେବା ପାଇଁ। ତେବେ ତା ଭିତରେ ମଧ୍ୟ କିଛି ଲୋକମାନେ ମଧ୍ୟ ଭୟଭୀତ ହେଇକି ରହୁଛନ୍ତି, ଯେହେତୁ ସାପ ଭୟ ରହିଛି, ସାପର ଭୟ ରହିଛି, ଅନ୍ୟାନ୍ୟ ଜୀବଜନ୍ତୁମାନଙ୍କର ଭୟ ରହିଛି। ଆପଣ ଇଏ ଯେଉଁ ରାସ୍ତାରେ ଯିବା ଆସିବା କରୁଛନ୍ତି, ଏ ଚାନ୍ଦବାଲି ଅଞ୍ଚଳରେ ପାଣି କେବେଠାରୁ ପଶିଲାଣି? କୋଉ ନଈର ପାଣି?
ଇଏ ହେଉଛି ବୈତରଣୀ ନଈର, ସାଳନ୍ଦୀ ନଈର ପାଣି।
ତେବେ କ'ଣ ପ୍ରଭାବ, କ'ଣ ଅସୁବିଧା ହେଉଛି ଆପଣ?
ଅସୁବିଧା ହେଉଛି ଯେ ଆମର ଚଳାଚଳ ପାଇଁ ଗାଈ ଗୋରୁ ଭଲ ମନ୍ଦ ସବୁ ଯାଆସ କରିପାରୁନାହାନ୍ତି। ବର୍ତ୍ତମାନ କାଲି ସନ୍ଧ୍ୟାବେଳେ ଗାଈ ଗୋରୁ ନେଇ ଗନୁ ଗାଁକୁ, ସବୁ ଉଞ୍ଚ ଜାଗା ରଖିଲୁ। ତାପରେ ସାପ ଘରେ କାଲି ଗୋଟେ ଛୁଆକୁ ସାପ କାମୁଡ଼ିଛି। ଏଇରକମ ବହୁତ ଅଲଗା ପରିସ୍ଥିତିରେ ରହିଛୁ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ପ୍ରକାର ଲୋକମାନେ ତାଙ୍କର ଗାଈ ଗୋରୁକୁ ନେଇ ଉଚ୍ଚା ସ୍ଥାନରେ ଛାତ ଉପରେ ରଖୁଛନ୍ତି, ସେ ଜାଗାରେ ମଧ୍ୟ ଯେଉଁ ସାପ ସୁପାର ଭୟ ରହୁଛି, ତେଣୁ କେତେ ଆତଙ୍କିତ ଥିବେ। ଯେହେତୁ ରାତି ଯେତେବେଳେ ହେଉଛି ସେତେବେଳେ କେତେ ଭୟାନକ ଚିତ୍ର ଥିବ, ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବା ଏଇ ଯେଉଁ ଚାରିପଟର ପାଣିକି ଦେଖିଲା ପରେ। ସଂଗ୍ରାମ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।